ଢାଳ ପାଣି।
ଠିକ ହାତୀ ପିଲା ପରେ ବାଜା ପଡିବାର ଅଛି।
ଆଉ ହାତୀ ପିଲା ସିଏ ଆଗେ ହାଡ଼ିଘର ପଡ଼ିଶା ଘରେ ଘର କରିଛି।
କିଏ?
ସିଏ ଆଗେ ଭଡ଼ା ନେଇକି ହାଡ଼ିଘର ପଡ଼ିଶା ଘରେ ରହିଛି ନା।
ହୃଦୟ ନିର୍ମଳ କରି ମାଙ୍କୁ ଡାକିବା, ମା ଆସିବ, ଅର୍ଜୁନଙ୍କର ପ୍ରଥମ ନାମ କହିକି ଯିବେ। 10 ଟଙ୍କା ଦେବି। ଏ ସୁଶାନ୍ତ କୁଆଡ଼େ ପଳେଇଲା?
ବାଡ଼େଇଲେ ଫାଟିଯିବ ବୋଲି କହୁଛି, କିଏ ବାଡ଼େଇବ?
ଫାଟିଲେ ବାବୁ।
ନା ନା, ଥାଉ।
ଫାଟିଲେ ଫାଟିଲେ ଆମେ ଜଣ ପୁଡ଼ା ଦିଅନ୍ତି ବାବୁ।
ଦିଅ ଟିକେ ହୁଳହୁଳି ଦିଅ, ହରିବୋଲ ଦିଅ, ହରିବୋଲ, ହରିବୋଲ, ହରିବୋଲ।
କରୁଛି ବନ୍ଦନା ତବ ଚରଣେ ମୁହିଁ, କର ତୁହି କ୍ଷମା ମାରେ ଦୋଷ ନ ଧର, କରିବୁ କରୁଣା ମାଟି ଚିତ୍ତେ ପସାର, ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ଭୟରେ ରଖ ଶାକମ୍ଭରୀ, ନକର କହେଳା ବୁଲୁଛି ମହେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଶୁଣ ହେ ଅର୍ଜୁନ ଦର୍ଶନ
ମୋର ବୃତ୍ତାନ୍ତ,
ଶୁଣ ହେ ଅର୍ଜୁନ ଦର୍ଶନ
ମୋର ବୃତ୍ତାନ୍ତ,
ଏସବୁ ମଧ୍ୟରେ ଆଜ
କରିବା ପ୍ରକାଶ।
ଧୃତରାଷ୍ଟ୍ର ହେଲେ ଅଙ୍ଗରାଜକୁ ଅଗ୍ରଜ, ସେଥି ନିମିତ୍ତରେ ପଣ୍ଡୁ ରାଜା କଲେ ଭୋଗ। ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ୍ୟ ଭାର ଦେଇ,
ରାଜଭାର ଦେଇ, ବନଗାମୀ ହୋଇ, ଆଣି ଦୁଇ ରାଣୀ,
ଦୁଷ୍ଟଣି ମାରିବା ସେ ସଙ୍ଗରେ କୋଇତା ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ସୁନ୍ଦର ଗିରି ତଟେ ଅର୍ଜୁନ
ନାମେ ବନ,
ଜମି ମିଥୁନ ଏ ଦ୍ୱିତୀୟାର ଦିନ, ଗୁରୁବାର ପୁଣି
ଉଦର ଫାଲ୍ଗୁନୀ,
ରାଷ୍ଟ୍ରପତି ଦେବୀ ତୁମକୁ
ଥିଲେ ଘେନି,
କରରେ ଅର୍ଘେ
ରସନ,
ପ୍ରଥମରେ ନାମ ଦେଲେ
ତୁମକୁ ଅର୍ଜୁନ,
ପାଇଲା କି ତୋର ମନ ବୀର ଅର୍ଜୁନ, କି ତବ ମନ।
କଲେ ଅଣ୍ଟିଲା
ନାମ ହେଲା ଅର୍ଜୁନ।
ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱରରେ। କାଇଁ ଭାଇ? ଭାଇ।
କଣ ହେଲା ହେ ଜୋଇଁ?
ବାକୁଡ କୁଳିଆ। କାଲି ନାଚରେ ମାମୁଁ ଲାଗୁଥିଲା, ଆଜି କଣ ଜୋଇଁ?
ଆମେ ନାଟୁଆ କଳାକାର ହିସାବରେ ଭାଇ ଆଜ୍ଞା ସବୁବେଳେ ଗୋଟେ ଡାକ ଡାକିଲେ ସୁନ୍ଦର ଲାଗେନି, କେତେବେଳେ କୋଉଟା ଡାକିବାକୁ ପଡିବ।
ଏଠୁ ଅନ୍ଧେ ଜାଗେଲା ଶୁଣ ମନ ଦେଇ।
ଜୟ ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଠୁ ଅନ୍ଧେ ଜାଗେଲା ଶୁଣ ମନ ଦେଇ।
ତାଟିଆରେ ଦେଲି ଘିଅ, ଅର୍ଜୁନର ବୋହୂ କେଡ଼େ ସୁନ୍ଦର, କେତେ ଭିଡ଼ କରିଦିଅ। କଣ କଲା ସେ?
ରାତି ଯାକ ଅଛି ତନ୍ଦ୍ରା ନା। ଏ ବୀର ବର, ଏ ବୀର ବର, ଶୁଣ ମୋ ଗୀରା, ଶୁଣ ମୋ
ଗୀରା।
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ
ଶୃଙ୍ଗାର ହେ ବୀର ବର।
ଭାଇ।
କଣ ହେଲା ଭାଇନା?
ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ କଣ କଲେ?
ଶୃଙ୍ଗାର ଦେଖିଲେ, ତାପରେ କଣ କଲେ ମୁଁ ତ କିଛି ଜାଣିନି।
କୁଆଡ଼େ ଆଇଛୁ?
ଗୋଳେଇବାକୁ।
ଏଠି କିରାତ ବେଶରେ
ବନକୁ
ଶିବଙ୍କ ସହିତ ହେ
ସମର କଲା।
ଏ ଧନୁ ହୁଳେ ଶିବଙ୍କୁ ବୁଲାଇଲ,
ବୁଲାଇ ଦେଲ ହେ, ବୁଲାଇ ଦେଲ।
ଧନୁ ହୁଳେ ହରକୁ ବୁଲାଇଲ,
ବୁଲାଇ ଦେଲ ହେ, ବୁଲାଇ ଦେଲ।
ଧନଞ୍ଜୟ
ନାମ ଶିବ ଠାରୁ କାଢ଼ିଲ ହେ ବୀରବର।
ତାହେଲେ ଆଜ୍ଞା ଆପଣଙ୍କର କେତେ ଗୋଟି ନାମ ହେଲା?
ଦୁଇ ଗୋଟି, ଦୁଇ ଗୋଟି।
ଆଉ ମୋ କାଠିଟା ଆପଣଙ୍କୁ କେମିତି ନାଗିଲା?
ତୋ କାଠି?
ମୂର୍ଖ ପିଲା, ଭାଷା ଠିକ ନାହିଁ ଆଜ୍ଞା। ଆପଣମାନେ ତ ହସିବ ବୋଲେ ସେ ଆହୁରି ଏମିତି ଉତ୍ପାତ ହେଲା। ଆହୁରି କହୁଛି ମତେ ଦୁଆରୀ ପାଖଟା ଶିଖେଇ ଦିଅ, ତମର ନାଁ ରହିବ।
କାଇଁ ଶିଖଉଛୁ କି? ତ ଶୁଖେଇ ଦେଲାଣି।
କିଏ କହୁଛି ଦୁଆରୀ ପାତି ଶିଖିବନି?
ଏବେ ଯୋଉ ଲକଡାଉନ ହେଇଗଲା 2 ବର୍ଷ ଭିତରେ, ସେ ସମୟରେ ସିନା ସିରିଏଲରେ ରାତି ଦିନ ରାତି ଦିନ ସିରିଏଲରେ ନାଚ ପଡୁଥିଲା। ହେ ଟିକେ ଲକଡାଉନ ହେଇଗଲୁ, ମୁଁ ଟିକେ ରହିଗଲି ନା।
ହେଲା, ଏବେ ଶିଖେଇ ଦିଅ ବୋଲି ଇଏ କହୁଛି।
ଏବେ ଶିଖେଇ ଦିଅ, ତମର ନାଁ ରହିବ ବୋଲି କହୁଛି। ତା ମୁହଁ ଦେଖ କେମିତି।
ହଉ, ଏ ଦୁଆରୀ ପାତି ଯିଏ ଶିଖୁଛି ଶିଖୁଛେ।
ପ୍ରଥମରେ ଭାଷା ଠିକ ଯିବାର ଅଛି ନା।
ଭାଷା ତ ଠିକ, ସେ ଠିକ କଥା ଛାଡ। ସେ ପିଲାଟି କି ସେ ମନୁଷ୍ୟଟା କି ଭେଣ୍ଡାଟା କି ବୁଢାଟା କି ଯାହା ହଉ, ତା ମାନେ ଶରୀରର ଗଢଣଟା କେମିତି ଦେଖାଯିବା କଥା ବା।
ମୁହଁଟା ମୁଖମଣ୍ଡଳଟା କେମିତି ଦିଶୁଛି?
ଆଉ?
ହଁ, କେମିତି?
ଗେଟି ମେଟିଆଟା ହେଇକିରି ବାଙ୍ଗିରିଆଟା ହେଇକି ଫୁଲକା ଫୁଲକା ଗାଲ ଯାକ ଥାଇକି ଚକା ହେଇକି ମୁହଁଟା ଦୁଶୁଥିଲେ ସିନା ଦୁଆରୀ ପାତି ମାନିବ। ଆର ତ ଆମେରିକା ମାଙ୍କୁଟି ବେର ଦୁଶୁଛି, ମାନିବ ନା ଆକୁ?
ଆଜ୍ଞା, ମୋ ମୁହଁ ଆମେରିକା ମାଙ୍କୁଡ଼ ଉପରେ ଦଉ କି ମୋତି ମାଙ୍କୁଡ଼ ଉପରେ ଦଉ, ବିଶ୍ୱାସ କରିବେନି ଆଜ୍ଞା, ମେତେ ଦୁଆରି ପାଠ ଶିଖେଇ ଦେଇଲି କହିକିରି ମୋଠୁ ଆଜ୍ଞା 500 700 ଟଙ୍କା ଖଣ୍ଡେ ଘିନେଇଲେଣି।
ଏମିତି ପଇସା ଘରେ ରଖିଲେ ନା ଆଜ୍ଞା?
ଟଙ୍କାଟେ ମୁଣ୍ଡ ନାହିଁ, ଲକ୍ଷେ ଟଙ୍କା ଖାତା।
ଆହୁରି କହୁଛନ୍ତି, ତମ ଘରେ ଗୁଆ ଘିଅ ଅଛି, ଆଣେ, ପଖାଳ ଭାତରେ ପକେଇ।
ଆପଣଙ୍କର ବିଶ୍ୱାସ ଅଛି କି ଆଜ୍ଞା, ପଖାଳ ଭାତରେ କିଏ ଗୁଆ ଘିଅ ପକଉଛି?
ଇଏ ତ ଇଏ ତ ନାଟରେ ରହିଲା, ଘିଅ କିଏ କାଢୁଛି ଆଗ
ବୋପା କାଳେ ଖାଇଥିଲା। ଆ ମାଇକିନା ଭଲ ଦେଶୀ ଗାଈ ଦିଟା ରଖିଛି, ଭଲ ଘିଅ ଆଦାୟ କରୁଛି।
ଘର ପୁଅ।
ଶୁଣେ, ମୁଁ ମନା କରୁନି ଶିଖେଇବା ପାଇଁ।
ଶିଖଉଛ ମତେ, ଶୁଖେଇ ଦେବେ।
ଭାଷା ଆଜ୍ଞା, ପ୍ରଥମରେ ଏମିତି କହିବୁ, ଆଜ୍ଞା, ଆମ ପରିବେଷଣ ଆପଣଙ୍କୁ କେମିତି ଲାଗିଲା? ହାତ ଅଭିନୟ ଦେଖେ, ଆମର ପରିବେଷଣ ଆପଣଙ୍କୁ କେମିତି ଲାଗିଲା?
ହରେ ଆଜ୍ଞା, ଆମର ପରିବା ପତ୍ର ତତେ କେମିତି ଲାଗିଲା? ଦେଶିଆଟା ଦେଇଥିଲି, ଭଲ ଲାଗିଲା।
ମୂର୍ଖ ପିଲା। ଏହିପରି ଆପଣଙ୍କର ଦଶନାମ ଧରି ଦୁଇଟି ନାମ କହିବା। ଆପଣମାନେ ଯଦି କହିବେ ଦଶ ନାମ କର ବୋଲେ କହିବା। କିଏ ସେ ଆସୁଛନ୍ତି ମୁଁ ବୁଝି ଆସୁଛି ଆଜ୍ଞା।
ଯାଅ।
ଏ ତ କାହାର ନବ ନାଗରୀ, ଏ ତ କାହାର ନୂଆ ନାଗରୀ, ନାଗରୀ ନୁହଁ ଏ ତ ରେଳଗାଡ଼ି କାହାର ନବ ନାଗରୀ। ଆଜ୍ଞା, ନାଗରୀ କେଶରୀ ନୁହଁ, ଇଏ ହଉଛି ଗୋଟେ ଟ୍ରେନ। ହେଲେ ଟ୍ରେନର ନାଁ କଣ?
କଣ?
ଇଏ ହଉଛି କୋଣାର୍କ ଏକ୍ସପ୍ରେସ।
କୋଣାର୍କ ଏକ୍ସପ୍ରେସ ବଢିଆ।
ଇଏ ହଉଛି ହାବଡ଼ା ମେଲ।
ଇଏ ବାପା, ଗାଡ଼ିରେ ଗଲେ ନଉଟେଇ ଦବ।
ଏଠି ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ, ଏ ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ, ଏ ସବାଟି ଷ୍ଟେସନ। ଟିକେଟ ବୁକିଂ ହୁଏ 375, କାହାର ନବନାଗରୀ। ମଣିମା, ତୁମେ କିଏ ସେ? ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
କାହିଁକି, କାହିଁକି?
ଅର୍ଜୁନ ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହୋଇଛି?
ହଁ।
ପ୍ରତିହାର।
ଆଦେଶ ହେଇଛି।
ଆଦେଶ ହୋଇଛି ପ୍ରତିହାର। ଶୁଣ ଶୁଣ, ତୁ ତମର କହୁଛି ଭଲା।
ଏ ଝିଅଟି ଶାନ୍ତ ସରଳ ଝିଅଟି। ଶୁଣ ଶୁଣ, ଦୂତବର କହୁଛି ବୋଲା।
ଶୁଣ ଶୁଣ, ତୁ ତମର ମୁଁ କହୁଛି ଭଲା। ଆମେ ଦି ଜଣ, ନା ନା, ଆମେ ଦି ଜଣ କେସ ହେଲେ ନା ତମ ବୋପାର କଥା।
ବସେଇଦେବି ଏକାଥରେ।
ଭଲିବଲ, ଭଲିବଲ।
ଝିଅ ପିଲା ଡେଇକିରି ଏମିତି କଣ ଲଣ୍ଡରା ଚଣ୍ଡୀ ପରେ ହଉଛ?
ଭଲିବଲ।
ଏମିତି ହୁଅନ, ଦିନ ସରିବନି।
ନା ସାର୍, ଏକା ଘରେ କହିଗଲି କି? ହେତା କହିକି ଆଉ କଣ ହେ ତମ କି? ଏକା ଏକା ବୁଢୀ ହେଲେ କି?
ହୋ ହୋ।
ଆଁ? ଯୋଡ଼ାକୁ ଘୋଡ଼ା ସରି ନାହିଁ।
ହୋ ହୋ ହୋ।
ହବ। ଆମ ଗାଁ କେମିତି ହେଲେ ଜାଣିନୁ?
କଣ?
ଆମ ଗାଁ ମହାରଙ୍ଗିଲିଆ ଗାଲ ମା, ଏକାଥରେ ଚିହ୍ନ ନିଭେଇ ଦେବେ।
ଦେଖ, ତାଙ୍କ ବଡି ଦେଖ କେମିତି।
ଆଜ୍ଞା, ବୁଝିଲି।
କଣ?
ଦୁଇଟି ନାରୀ ଆସୁଛନ୍ତି ଆଜ୍ଞା।
ନାରୀ?
ଦୁଇଟି ନାରୀ।
କଣ ହେଲା ସେଠୁ?
ମୁଁ କହିଲି, "ଏ, କିଏ ତମେ?"
କଣ, ମୁଁ କିଏ?
ନାଇଁ ନାଇଁ ନାଇଁ, ସେମାନଙ୍କୁ ପଚାରିଲି, ମୋର ଏମିତି ସାହସ ହଉନି।
ଏ କଣ ହେଲା ସେଠୁ?
ସେ କଣ କହିଲେ ବୁଝିଲି?
କଣ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା।
ହଁ।
ଆମ୍ଭେ କିଏ ଥିଲେ ତୋ ବୋପାର ବୋପା ମହାରାଣୀ ମୁଁ ନାହିଁ ଆଜ୍ଞା। ସେ ଏମିତି କହିଲେ, ମୁଁ ହେଲେ ଆପଣଙ୍କୁ ଏମିତି କହିଲି।
ଏଇ,
ସେ ତମକୁ କହିଲା ବୋଲି ତମେ ମତେ କହିଦେବ ନା କଣ?
ଆପଣ ଜାଣିବେ କେମିତି? ଆପଣ ଜାଣିବେ କେମିତି?
ଯା, ଫେର ବୁଝି ଯା।
କିଅଣ ହଉଥିବେ କଣ୍ଟିଆ ନିଶ। ମୋ ସୁନା ଝିଅଟି, ମୋ ଗେଲା ଝିଅଟି, ମୋ କଥା ମାନ। ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଦେଶରେ ଆସିଛ?
କଣ ଖାଉଛ, କଣ ଶୋଉଛ, କାହା ଦୋକାନରେ ଚା ପିଉଛ?
ତତେ ଚା ପିଇବାର କଥା ହେଲେ କହିଲା ଆମ ନା କହି ସବୁବେଳେ ସେ ଦୋକାନରେ ବାକିରେ ଚା ପିଇ ଦଉଛି।
ମୋର ତ ବିନା ତେଲରେ ଚାଟେ, ତୋର ଛେଲି ପକେଇ ଚାଟେ ଆଉ।
ଆମେ ପିଇବା ଚାଟା ଆଉ।
ମୂର୍ଖ ପିଲା ସିଏ, ନିଜେ ନିଜେ ଭାବୁଛି ମୁଁ ଗୋଟେ ବର କନ୍ୟା। ସିଏ ପକେଇ ଦେଇଛି କି ବନ୍ଧରେ ଭାସୁଥିଲା ଗୋଟେ ମୁକୁଟ ଘିନି ଆଣିଛି। କିଏ ପକେଇଥିଲା, ତାର ବର୍ଷ ହେଇଗଲା। ଇଏ ମୂର୍ଖ ପିଲା ଜଗିଥିଲା, ଧରି ପଳେଇଲା। ସିଏ ଭାବୁଛି କେବେ ନହେଲେ ଏବେ ଟିକେ ହେଲା ଭଳିଆ।
ସେଥିପାଇଁ 2 ଥର 3 ଥର ଖାଇକି ଯାଉଛି ଆଉ।
ମୋ ସୁନା ଝିଅଟି, ମୋ କଥା ମାନ। ଥରେ ମାତ୍ର ମୋ କଥା ମାନିକିନି ମୁଁ ନାଇଁ, ଏ ନାମ ଗ୍ରାମ କହିଦିଅ।
କଣ ମାଗୁଛ? ସେମିତି କହୁନ, ଗୁରୁ ଭଳିଆ ଗୁରୁ ଟିକେ ଦଉନ।
ଏଇ,
ଆଉ ତାଙ୍କ ଆଗ ଗୁରୁ ନେବା ପଡା।
କହିଦିଅ। ଏ ମୋ ଗୁରୁ କସ୍ତାଙ୍କର ମା, ମୋ ଗୁରୁଙ୍କୁ କୋଉ ଗୁଣରେ ତମେ ଅଧିକ ହେଇଛ କି ମୁଁ ଅଧିକ ହେଇଛି?
ଚାଲ ଯା।
କହିଦିଅ ମା।
ତୁ ତ ମୋର ନାମ ଶୁଣିବ ତ?
ହଁ।
ତେବେ କହୁଛି ଶୁଣ।
ଆଜ୍ଞା କହିଦେବେ, ଆଜ୍ଞା ନାମ ଗ୍ରାମ କହିଦେବେ। କାହିଁ କହିଲ ମା?
କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଳାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କହିବେ କୁମାର, ନାମ ନ କହିଲେ କି କହିବେ କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଳାରେ ପଚାରୁଛ ନାମ କୁମାର।
ମଣିମା।
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ।
ଅର୍ଜୁନ ଛଡ଼ା।
ଅର୍ଜୁନ ଛଡ଼ା।
ଅର୍ଜୁନ ଛଡ଼ା। ଆଉ ଯୋଉ ଲୋକ ଯାକ ନାଟ ଦେଖୁଛନ୍ତି, ଏମାନେ ହଉଛନ୍ତି ଦେଶୀ ଦାମଡ଼ା, ଆଉ ମୁଁ ଯେ ହଉଛି ଷଣ୍ଢ।
ଘରେ ଏକା ଚାରି ଥର ଖାଇକି ଆଉଛୁ, ଆଉ ତୁ ଘାସ ଖାଇପାରୁନୁ କି କିଛି ନାହିଁ।
ଘରେ ଏଇ
କଣ ହେଲା?
ଷଣ୍ଢ।
ଘରେ ଆଗ ଚାରି ଥର ନେଇକି ଖାଇକି ଯାଉଛ, ଏଠି ଖାଉଛ ବୋଲି।
ଏ ମାଙ୍କଡ଼ ବୁଢା ହେଇଗଲେ ସେ ଗଛ ଚଢି ପାରିବନି।
ତାଙ୍କର ଭଳିଆ ଚଢି ପାରିବନି ପୁଅ।
ହଁ ଏ ମା ଏ।
ଅର୍ଜୁନଙ୍କ ବିନା ବୋଲି କହ, ଅର୍ଜୁନଙ୍କ ବିନା।
ଅର୍ଜୁନଙ୍କର ବିନା।
ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ। ପୁଣି ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମା।
ଦେଖ ଆଜ୍ଞା, ଏ ଠୁରି ବାଙ୍ଗିରେ କେମିତି କହୁଛି ଦେଖ। ଶୁଣ ମା ମାଉସୀ ମାନେ ଶୁଣ, କହୁଛନ୍ତି ମୁଁ କିଛି କରିପାରିବିନି କି ତମ ବାବୁ ମଧ୍ୟ କିଛି କରିପାରିବେନି।
କଣଟା କରିଦେବେ?
ମୁଁ କିଛି କରିପାରିବିନି।
ନା, କଣ କରିବ?
ଏ ମା, ରଜା ଅନ୍ଧ ପାଣି ଅନ୍ଧ, ଇଏ କି ଜାଣିବ ଭଲ ମନ୍ଦ? ଆଜ୍ଞା ଆଜ୍ଞା, ତମ ଭଲ କହୁଛି ଆଜ୍ଞା। ସେ ଚାହିଁବେ ନା ତୁମ ଦୁଇ ଜଣ ଯାକକୁ ଆମର ଏଠି ବୁଗୁଡା ନିକଟ ବୁଗୁଡା, ଆମେ ଡେଇଁକିରି ଆସିଲେ ଥାନା।
ହଁ।
ଥାନା ନେଇକିରି ମାରିଦେଇ।
ଖାନା ପେଟେ ଖାଇଛି ମୁଁ, ଚିପ୍ସ ଧରିକି ଆସିଲି ଖାଇଲି।
ଜେଲରେ ନେଇକିରି ମାରିଦେବେ ଗୋ।
ଆହୁରି ମୋ ଭାଇ କୋଳି ଆଣିଛି, ରାତି ପାଇଲେ ଖାଇବି।
କଣ ଆଣିଛି?
କୋଳି।
ଏଠି ଶୁଣ, ଜେଲରେ ମାରିଦେବେ।
ଏ ମା, ଥାନା।
ହଁ।
ଇଲୋ ମଇଲୋ, ଥାନା। ଥାନା କୁମାର ନାହିଁ ରେ ଡର, ଥାନା ଏକ ଘର। ଥାନା କୁମାର ନାହିଁ ରେ ଡର, ଥାନା ଏକ ଘର। ଡିଏସପି ଏସପି କରିଲେ ବସି କାହାକୁ ନାଇଁ ଖାତର। ଡିଏସପି କରିଲେ ବସି କାହାକୁ ନାଇଁ ଖାତର। କେତେ ଗେଲେ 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 ପଚାରୁଛ କେତେ ସରଦାରେ ପଚାରୁଛ।
ମା।
ମତେ ଏସପି ଡିଏସପି ଆସି ବନ୍ଧନ କଲେ ସୁଦ୍ଧା
ଡିଏସପି ଏସପି ଆସି ବନ୍ଦୀ କଲେ ମଧ୍ୟ
ମୁଁ କାହାରିକି ଖାତିର କରିବା ଝିଅ ନୁହେଁ ମ।
ଯେହେତୁ
ଏ ଏରିଆର ଯେତେ ଥାନା ବାଲା, ଏ ଏରିଆର ଯେତେ ଥାନା ବାଲା ଅଛନ୍ତି ନା, ସବୁ ମୋ ହାତର। ଖାଲି ହାତର ଭାବନି, ମୋ ବାଁ ହାତର ଛାଡ଼େ ଛି ହିଲ ହେଇଲା ହାସ।
ଥାନା ବାଲା ବୋପା ଘଇତା।
ହେଲେ ହେଇଥିବ।
ହେଲେ ହଉ।
ଆଉ ଜାଣୁଛି।
ଏ ମା, ଏ ଏସପି ଡିଏସପି ସିନା ତୁମ ହାତରେ, ଅର୍ଜୁନଙ୍କର କିଏ ହାତରେ ଜାଣିଛ?
କିଏ ସେ?
କଲେକ୍ଟର ଠାରୁ ଅର୍ଡର ଆଣିବେ, ତୁମ ଦୁଇ ଜଣ ଯାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଫାଶୀ? ଏ ମା, ଫାଶୀ?
ଫାଶୀ ଦେଇଦେବେ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀର ବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀର ବର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଗଲେ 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 ପଚାରୁଛ ଆମକୁ ମୋର, କେତେ ସରଦାରେ ପଚାରୁଛ ଆମକୁ ମୋର।
କାଳିରେ କାଳି ବନମାଳୀ, ରହ ରହରେ ବାତ୍ୟା, ମାରି ପାରିବୁନି କି କାମୁଡ଼ି ପାରିବୁନୁ। ତୋର ନାମ ହେଲା ଶଙ୍ଖ ନାଗ, କୋଳଥିଆ ନାଗ, କୋଉ ପାଖରେ ବେଙ୍ଗ ଖାଉ, କୋଉ ପାଖରେ ମୂଷା ଖାଉ। କହ। ମଣି ବାବା, ମଣି ବାବା ଡାକିଲା ଡମ୍ବରୁ, ଜୟ ଜୟ ହେ ଶଙ୍କର।
ବିଶ୍ୱଜିତ ବିଶ୍ୱରୂପୀ ବିଶ୍ୱ କାରିଗର, ଜୟ ଜୟ ହେ ଶଙ୍କର। ତମେ କେତେ କଥା କହିଦେଲ, ନାତିକି ଧରିଦେଲ, ଜୟ ହେ ଶଙ୍କର। ରହି ତୋ ପାଇଁ ଅଛି ମୋଟା ଡହୁରିଆ। ଦେଖିଲେ ନା, ଡହୁରିଆଟା ଶୁଙ୍ଘିଦେଲେ ଶୋଇପଡ଼ିଲା।
ମଣିମା, ତୁମର ଶେଷ ନିଷ୍ପତ୍ତି କଣ?
ପ୍ରତିହାର, ମୋ ଶିରକମଳକୁ କାଟି,
ଶିର କି ମସ୍ତକ, ବେକୁଟାକୁ କାଟି
ଅଗ୍ନିରେ ଝାସ ଦେଲେ ସୁଦ୍ଧା,
ଅଗ୍ନିରେ ଫିଙ୍ଗିଦେଲେ ସୁଦ୍ଧା
ଅର୍ଜୁନଙ୍କ ବ୍ୟତୀତ,
ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରି ନାମ କୁହାଯିବ ନାହିଁ, ନାହିଁ, ନାହିଁ।
ଏହା ତୁମର ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଆଜ୍ଞା, ବଳେ କଳେ କୌଶଳେ ପଚାରିଲି, ତଥାପି କହୁଛନ୍ତି ଅର୍ଜୁନଙ୍କର ବିନା ଅନ୍ୟ କୌଣସି ନାମ ଗ୍ରାମ କହିବି ନାହିଁ, ନାହିଁ, ନାହିଁ।
ଏତେ ଦମ୍ଭ ତାର!
ଆଜ୍ଞା।
ହାଁ?
ଆଜ୍ଞା।
ଏଇ! ଯଦି ନାମ ଗ୍ରାମ ନ କୁହେ, ୟାକୁ ଛାଡ଼ିଦେବ ନା କଣ?
କଣ କରିବି ଆଜ୍ଞା?
କଣ କରିବ?
ଆଜ୍ଞା।
ୟାକୁ ବାନ୍ଧ, ବାନ୍ଧ ତୁ ତ ଏ ପାଶାଣୀ ହସ୍ତ ପ୍ରଧାନ ରଖି ଚିତ୍ତ ହେ। ବାନ୍ଧ, ବାନ୍ଧ ତୁ ତ ଏ ପାଶାଣୀ ହସ୍ତ ପ୍ରଧାନ ରଖି ଚିତ୍ତ ହେ।
ଝିଅ ପିଲାଟା ହେଇକିରି ମୁତିଲା ଭଳିଆ ନୁହଁ।
କିରେ ରାଜା କେନ ମୋର ପରାକ୍ରମ ବୁଦ୍ଧି ସେ ଆଣ ହୋଇଲାଣି ନମ ଚାକିର ବିଜସ ଉଡୁଛି ନିଜସ୍ୱ।
ମାଡୁଟା ବାଜିଲା ଆଜ୍ଞା। ଏଇଟା କହିଲେ ଝିଅ ଲୋ, ନାମ ଗ୍ରାମ ନ କହିଲେ ଯୁଗ ଭଲ ନାହିଁ ନା ଆଜ୍ଞା, କଳି ଯୁଗ। ଏ ମା, ଟିକେ ନତମସ୍ତକ ହେଇକି ରୁହ ଗୋ, ନତମସ୍ତକ ହେଇକି ରୁହ ବୋଲେ ଅଣ୍ଡ୍ରା ଚଣ୍ଡା ଖାଲି ଦେଖ।
ହେବା କହିছে କଣ ହେତିନି କି?
ହେ, ଆମ ଗାଁ ଜାଣିନୁ? ଯା ଘରେ।
ଏ ଦୂତ।
ଆଜ୍ଞା, ମୋ କଥା ମାନନ୍ତୁ, ମାନନ୍ତୁ ଆଜ୍ଞା। ମାର ମାରିଦେ, ମରୁ ମରୁ ମରିଯିବ ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା।
କିଛି ଶୁଣିବାକୁ ଚାହେଁ ନା।
ହଁ, କଣ କାରଣ ଏଠି ହାବୁଡ଼େ ପଡିଛି, ଦଳି ଦବ।
ମତେ ଲାଗୁନି କି ଦଳିଆର।
ଡରୁନି, ସେଟା ଡରୁନି।
ଆଜି ଲକ୍ଷଣୀକୁ ମାରିବାଟା ହିଁ ମୁଁ ମାରିବି।
ହେ ହ୍ୟାଲୋ, ମତେ ମାରିବ?
ହଁ।
ମାରୁନା, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି। କଣ ଦିଟା ଖାଇଦଉନ, ଖାଇଦଉନ।
ନିର୍ଲଜ୍ଜୀ ନାରୀ, ମାରିବା ପାଇଁ ପ୍ରସ୍ତୁତ ହୋଇଯା।
କିଛି କରିପାରିବନି।
କିଛି କରିପାରିବିନି। ଦୂତ, ଆଜି ମରୁଥିଲେ ନାରୀ ଜୀବନ ସହରି ନବଖନ ବଳେ।
ଦେଖିକିରି ନଡ଼ା ବିଡ଼ା ଫଙ୍ଗାଲା ଫଙ୍ଗାଡ଼ି ଦଉଛି। କେତେ ବଳ ତୁମର!
କେତେ ବଳ ଏ।
ହେ ଦୂତ।
ଆଜ୍ଞା।
ଶୁଣ ହେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିନ ତାର ପାଶେ ଜଗିଥିବୁ।
ବନ୍ଧନ କରିନ ତାଙ୍କ ପାଶ ଜଗିଥିବି।
ଏଇ ନୀତି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ମାସ ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ଆଗରେ ୟାକୁ ମୁଁ ବଳିଦାନ ହିଁ ଦେବି।
କେଡ଼େ କଥା ହେଲା ରେ ଦୈବ!
ଆମ ଅର୍ଜୁନଙ୍କ ଘରେ କିଏ ପାଇବ?
କିଏ? କିଏ?
ଦିଅ, ଦଉଡ଼ି ଦିଅ।
କିଏ ଦେବ ତମକୁ?
ଆମର ଗାଁରେ ତମେ ଦୌଡ଼ି ଦିଅନ। ଆମର ଗାଁ ଏଠି ଗାଁ ହେ ବାବୁ, ତମେ ଦୌଡ଼ି ଦବ, ଆମ ଗ୍ରାମବାସୀ ସମସ୍ତେ ପୋଲିସ ବାନ୍ଧିକି ନେବେ। କଣ ଦରକାର? ହଁ। ତମକୁ କହିଲି କି ଏଠି ଦୌଡ଼ି ଦିଅ ବୋଲି?
ଆଉ
ରଜ ଖଣ୍ଡେ କି ଦଉଡ଼ି ଖଣ୍ଡେ ଦେଲେ ତ ବନ୍ଧନ କରିବି।
ତା ବୋଲି ମୁଁ ଦୌଡ଼େବି ନା?
ତା ବୋଲି କଣ ଭଲ ନେବି ନା? କହୁନାହାନ୍ତି, ଆମର ଖାଇ ପକେଇ ତମର ଧୋଇ ପକେଇ। ମାଲ ସେ ଚାହୁଁନା କାହିଁକି? ଅର୍ଜୁନଙ୍କର ଗୋଡ଼ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେବି। ପିତାଙ୍କର ନାମ, ମାତାଙ୍କର ନାମ, ମୋ ପିଲା।
ମତେ ଆଉ ଶଶୁର।